ପୂର୍ବାଞ୍ଚଳ ଭାରତର ସ୍ନାୟୁ ବିଜ୍ଞାନୀଙ୍କ ବାର୍ଷିକ ସମ୍ମିଳନୀର 37ତମ ସଂସ୍କରଣ 29 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ ହଲିଡେ ରିସର୍ଟ ପୁରୀରେ ଅନୁଷ୍ଠିତ ହେଉଛି। ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ଓଡ଼ିଶା ଏହି ସମ୍ମାନଜନକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ପୂର୍ବାଞ୍ଚଳ ଭାରତର ଏହା ହେଉଛି ସର୍ବବୃହତ୍ ସ୍ନାୟୁ ବିଜ୍ଞାନ ସମ୍ମିଳନୀ। ବିଶିଷ୍ଟ ସ୍ନାୟୁ ବିଜ୍ଞାନୀ, ନ୍ୟୁରୋସର୍ଜନ ଏବଂ ସାତଟି ପୂର୍ବ ରାଜ୍ୟର ବାସିନ୍ଦା ତଥା ଏଏଲ୍ଏଲ୍ଏମ୍ଏସ୍ ନୂଆଦିଲ୍ଲୀ ଏବଂ ଏନ୍ଆଇଏମ୍ଏଚ୍ଏଏନ୍ଏସ୍ ପରି ପ୍ରତିଷ୍ଠିତ ଅନୁଷ୍ଠାନ ପ୍ରଖ୍ୟାତ ବକ୍ତାମାନେ ଏଥିରେ ଯୋଗଦେବେ। ଆୟୋଜକ ସଚିବ ପ୍ରଫେସର ତଥା ସ୍ନାୟୁ ବିଜ୍ଞାନ ବିଭାଗର ବିଭାଗ ମୁଖ୍ୟ ଡକ୍ଟର ଅଶୋକ କୁମାର ମଲ୍ଲିକ, ଆୟୋଜକ ସଭାପତି ଡକ୍ଟର ମାୟା ଗନ୍ତାଙ୍କ ମାର୍ଗଦର୍ଶନ ଏବଂ ସହଯୋଗରେ ଏହି ଅଧ୍ୟାୟ ଆୟୋଜନ କରାଯିବ। ଓଡ଼ିଶାର ବିଶିଷ୍ଟ ସ୍ନାୟୁ ବିଜ୍ଞାନୀ ତଥା ଡକ୍ଟର ସୌମ୍ୟଦର୍ଶନ ନାୟକ, ଡକ୍ଟର ସୋମନାଥ ଜେନା, ଡକ୍ଟର ଦୀପକ ଦାସ, ଡକ୍ଟର ଲୁଲୁପ ସାହୁ, ଡକ୍ଟର ସଞ୍ଜୀବ ଭୋଇ ଏବଂ ଡକ୍ଟର ରବିନାରାୟଣ ସାହୁ ଏହି ବିଶାଳ ସମ୍ମିଳନୀକୁ ସଂଗଠିତ ତଥା ସମର୍ଥନ କରିବାକୁ ଏକତ୍ରିତ ହୋଇଛନ୍ତି। ଡକ୍ଟର ଆର୍ ଲକ୍ଷ୍ମୀ ନରସିଂହନ, ଡକ୍ଟର ୟୁ କେ ମିଶ୍ର, ଡକ୍ଟର ଜୟନ୍ତୀ କଳିତା, ଡକ୍ଟର ପି ସରାଟ ଚନ୍ଦ୍ର, ଡକ୍ଟର ମଞ୍ଜାରୀ ତ୍ରିପାଠୀ, ଡକ୍ଟର ଦେବାଶିଷ ଚୌଧୁରୀ, ଡକ୍ଟର କେ ଶ୍ରୀଧର, ଡକ୍ଟର ଏସ୍ ଏସ୍ କାଲେ, ଡକ୍ଟର ଅଶୋକ କୁମାର ମହାପାତ୍ର, ଡକ୍ଟର ସଞ୍ଜୀବ ମିଶ୍ର ଏବଂ ଡକ୍ଟର ପରେଶ ଦୋଷୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦେବେ। ଏଥିରେ 300ରୁ ଅଧିକ ପ୍ରତିନିଧି ଯୋଗଦେବେ, ଯେଉଁଥିରେ 190ରୁ ଅଧିକ ବକ୍ତା ଏବଂ 150ରୁ ଅଧିକ ଚେୟାରପର୍ସନ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ, ଯେଉଁଥିରେ ଛଅଟି ଆୱାର୍ଡ ପେପର, 33ଟି ପେପର ଏବଂ 50ରୁ ଅଧିକ ପୋଷ୍ଟର ଉପସ୍ଥାପିତ ହେବ ଏବଂ ଆଲୋଚନା ହେବ। ଆଦର୍ଶ ପେପରଗୁଡ଼ିକ ଯଥାର୍ଥରେ ସ୍ୱୀକୃତିପ୍ରାପ୍ତ ଏବଂ ପୁରସ୍କୃତ ହେବ। ଚିତ୍ତାକର୍ଷକ କୁଇଜ୍, ଚିତ୍ରିତ ଇଞ୍ଜିନିୟର ଉପସ୍ଥାପନା ଏବଂ ଇଣ୍ଟରାକ୍ଟିଭ ଆଲୋଚନା ଏକାଡେମିକ୍ ଏକ୍ସଟ୍ରାଭାଗାଞ୍ଜାକୁ ଚିହ୍ନିତ କରିବ। ଦୁଇ ଜଣ ବିଶିଷ୍ଟ ସ୍ନାୟୁବିଜ୍ଞାନୀ ଡାକ୍ତର ରବୀନ୍ଦ୍ରନାଥ ସାହୁ ଏବଂ ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କୁ ସେମାନଙ୍କର ଆଦର୍ଶ ବୃତ୍ତିଗତ ଅବଦାନକୁ ସ୍ୱୀକୃତି ଦେଇ ଆଜୀବନ ସଫଳତା ପ୍ରଦାନ କରାଯିବ। ପୁରୀରୁ ସୁମିତ୍ରା
ପରିଚୟ ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାକ୍ତର ସୌମ୍ୟଦର୍ଶନ ନାୟକ, ବିଭାଗୀୟ ମୁଖ୍ୟ, ନ୍ୟୁରୋଲୋଜି ବିଭାଗ, ଏମ୍କେସିଜି ମେଡ଼ିକାଲ କଲେଜ, ବ୍ରହ୍ମପୁର। ଆଜି ଆମେ ଏଇ ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ବା ପୂର୍ବତନ ଭାରତବର୍ଷର ଗୋଟେ ସବୁଠୁ ବଡ଼ କନଫରେନ୍ସ ପୁରୀରେ ଅର୍ଗାନାଇଜ୍ କରୁଛୁ। ଏଇ କନଫରେନ୍ସଟି ହେଉଛି ଆମର ଯେଉଁ ନ୍ୟୁରୋଲୋଜି ଆଉ ନ୍ୟୁରୋ ସର୍ଜରୀ ବା ସ୍ନାୟୁ ରୋଗ ବିଜ୍ଞାନ ଓ ସ୍ନାୟୁ ଅସ୍ତ୍ରୋପଚାର ଯେଉଁମାନେ ଅଛନ୍ତି ଡକ୍ଟର୍ସ ମାନେ, ସେମାନଙ୍କର 500ରୁ 600 ଲୋକ ଏଠି ସବୁ ମିଶିଛନ୍ତି ଓ ଏଠି ସବୁ ବିଭିନ୍ନ ସ୍ନାୟୁଜନିତ ରୋଗ ବିଷୟରେ ଚର୍ଚ୍ଚା ହେଉଛି ଓ ଏହାର ଅସ୍ତ୍ରୋପଚାରର ରିସେଣ୍ଟ ଆଡ଼ଭାନ୍ସେସ୍ ବା ଯାହା ନୂଆ ଜିନିଷ, ନୂଆ ପଦ୍ଧତିରେ ସବୁ ସେ ବିଷୟରେ ଆମର ଚର୍ଚ୍ଚା ହେଉଛି। ଏଇ ଯେଉଁ ଆନି ଆମର ଯେଉଁ ସଂସ୍ଥାଟି ବା ଯେଉଁ ଅର୍ଗାନାଇଜେସନଟି, ଏଇଟା 1991 ମସିହାରେ ସନାତନ ରଥ ଓ ଡକ୍ଟର କେ କେ ସିହ୍ନା ଷ୍ଟାର୍ଟ କରିଥିଲେ ଯେ ଆମର ଭାରତବର୍ଷର, ପୂର୍ବ ଭାରତବର୍ଷର ଯେଉଁ ନ୍ୟୁରୋ ସାଇଣ୍ଟିଷ୍ଟ ବହୁତ କମ୍ ଥିଲେ ଓ ଏଠିକାର ସ୍ନାୟୁ ରୋଗ ବହୁତ ଅଧିକା ଥିଲା, କିନ୍ତୁ ସଚେତନତା ଏତେ ନଥିଲା। ତେଣୁ ସଚେତନ କରିବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ଓ ଲୋକଲୋଚନରେ ଏସବୁ ରୋଗର ଚିକିତ୍ସା ଆଣିବା ପାଇଁକା, ଯେମିତିକି ଆମର ମୁଣ୍ଡ ବ୍ୟଥା ହେଲା, ଅଣ୍ଟା ବ୍ୟଥା ହେଲା, ଅପସ୍ମାର, ଆମର ଷ୍ଟ୍ରୋକ୍ ବା ପକ୍ଷାଘାତ ଓ ନ୍ୟୁରୋମସ୍କୁଲାର ସ୍ନାୟୁଜନିତ ରୋଗ ଓ ବିଭିନ୍ନ ପ୍ରକାର spinal surgery, brain tumour surgery, ଏସବୁ ଜିନିଷକୁ ଅବଗତ କରାଇବା ପାଇଁ ଡକ୍ଟର୍ସମାନଙ୍କ ମଧ୍ୟରେ ଓ ଯାହା ସବୁ ଅତ୍ୟାଧୁନିକ ମାଧ୍ୟମରେ ଚିକିତ୍ସା ଆଭେଲେବୁଲ୍ ହେଉଛି, ସେସବୁ ଚିକିତ୍ସା ଜଣେଇବା ପାଇଁକା ଆମର ଏଇ କନଫରେନ୍ସଟି କରାଯାଏ।
ମୁଁ ଡାକ୍ତର ଦୀପକ ଦାସ, ଆସିଷ୍ଟାଣ୍ଟ ପ୍ରଫେସର, ନ୍ୟୁରୋ ସର୍ଜରୀ, SCB medical college, Cuttack, ଓଡ଼ିଶାରୁ ଆସିଛି ଏଇ କନଫରେନ୍ସ ପାଇଁ। ଆମର ଏଇ ଯେଉଁ କନଫରେନ୍ସ ହେଉଛି, ଏଇଟା ସମ୍ମିଳନୀ ନ୍ୟୁରୋ ସାଇଣ୍ଟିଷ୍ଟ ମାନଙ୍କର, ମାନେ ସ୍ନାୟୁ ରୋଗ ସମ୍ମିଳନୀ ହେଉଛି। ଆମର ଯେଉଁ ସ୍ନାୟୁ ରୋଗ, ଏହା ପ୍ରକୃତରେ ଗୋଟେ ଦୁଃସାଧ୍ୟ ରୋଗ। ଏହା ପାଇଁ ଯେଉଁ ଡାକ୍ତରମାନେ ତିଆରି ହେଇଛନ୍ତି, ପାଠ ପଢ଼ିକି, ବହୁତ ବର୍ଷ, 15 ବର୍ଷ ପାଠ ପଢ଼ିକି ନ୍ୟୁରୋ ସାଇଣ୍ଟିଷ୍ଟ ମାନେ ସ୍ନାୟୁ ରୋଗର ବିଶେଷଜ୍ଞ ହେଇଛନ୍ତି। ଆଉ ଏଇ ରୋଗ କାରଣ କଷ୍ଟ ସାପେକ୍ଷ, ଟ୍ରିଟମେଣ୍ଟ ବହୁତ କଷ୍ଟ ସାପେକ୍ଷ, ସମୟ ସାପେକ୍ଷ ମଧ୍ୟ। ସେଥିପାଇଁ ବେଳେବେଳେ ରୋଗୀମାନେ ଏଇସବୁ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ସେକ ଫେକ ନେଇ ନିଜକୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା କେବେ ବି ଉଚିତ ନୁହେଁ। ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରୋଗ ସମୟ ସାପେକ୍ଷ ହେଲେ ମଧ୍ୟ ସ୍ପେଶାଲିଷ୍ଟ, ନ୍ୟୁରୋ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ହେଲେ ନିଶ୍ଚିତ ଆପଣମାନେ ଏ ରୋଗରୁ ମୁକ୍ତି ପାଇବେ। ଦୟାକରି କେହି ଏଇ ସେକ ଫେକ ରେ ବିଶ୍ୱାସ ନ କରି ଡାକ୍ତରଙ୍କୁ ହିଁ ବିଶ୍ୱାସ କରନ୍ତୁ। ଡାକ୍ତରଙ୍କ ପାଖକୁ ଆସନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଏ ସ୍ନାୟୁ ରୋଗରୁ ଭଲ ହୁଅନ୍ତୁ, ମୁକ୍ତ ହୁଅନ୍ତୁ।
ସ୍ନାୟୁଜନିତ ରୋଗ କୌଣସି ମାନେ କଷ୍ଟ ରୋଗ ନୁହେଁ ବୋଲି ଆପଣ ଟିକେ ପରାମର୍ଶ ଦେଲେ ବହୁତ ଭଲ ହୁଅନ୍ତା।
ନିଶ୍ଚୟ। ସ୍ନାୟୁ ରୋଗ ଏମିତି ନୁହେଁ କି ଦୁଃସାଧ୍ୟ ରୋଗ, ଭଲ ହେବ ନାହିଁ, ଏହା କେବେ ବି ନୁହେଁ। ସ୍ନାୟୁ ରୋଗ ଯଦି ପ୍ରଥମରୁ ଚିକିତ୍ସା କରାଯାଏ ଆଉ ପ୍ରପର୍ ଚିକିତ୍ସା, ଠିକ୍ ଚିକିତ୍ସା କରାଯାଏ, ନିଶ୍ଚିତ ଭାବରେ ଭଲ ହେବ। ଆଉ ଭଲ ରୋଗୀ ମଧ୍ୟ ଭଲ ହେଉଛନ୍ତି ଆଉ ହେଇଛନ୍ତି ମଧ୍ୟ। ଆଉ ଯଦିଓ ସମୟ ସାପେକ୍ଷ, ନିଶ୍ଚିତ ଭାବରେ ଭଲ ହେବ। ଏମିତି କିଛି ଦୁଃସାଧ୍ୟ ରୋଗ ନୁହେଁ ଯେ ଯେଉଁଥିରେ ରୋଗୀ ଆଦୌ ଭଲ ହେବନି। ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ, ନିଶ୍ଚିତ ଭାବରେ ରୋଗ ଭଲ ହେବ।
ଧନ୍ୟବାଦ।